ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେବଳ ଗୋଟିଏ ପତ୍ର ଖାଆନ୍ତୁ, ମଣିଷ 100 ବର୍ଷ ପର୍ଯ୍ୟନ୍ତ ରୋଗରେ କେବେ ବି ପଡ଼ିବ ନାହିଁ, 100% ଗ୍ୟାରେଣ୍ଟି। କଫ ସମସ୍ୟା ଥିଲେ କେଉଁ ଶାଗ ଖାଇଲେ କଫ ଶୀଘ୍ର ବାହାରିଯାଏ? ଅପସନ୍ଟି କ'ଣ କ'ଣ ଅଛି ତ ଚାଲନ୍ତୁ ଦେଖିନେବା। ଅପସନ୍ ମେଥି ଶାଗ, ସଜନା ଶାଗ, କଲରା ଶାଗ, ପାଳଙ୍ଗ ଶାଗ। ତ ଦେଖିବା ସଠିକ୍ ଉତ୍ତରଟି କ'ଣ ଅଛି। ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ କଫ ଶୀଘ୍ର ବାହାରିଯାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଶରୀରରେ କେଉଁ ଭିଟାମିନ୍ ଅଭାବ ରହିଲେ ମସ୍ତିଷ୍କ ଦୁର୍ବଳ ହୋଇପଡ଼େ? ଦେଖିବା ଅପସନ୍ କ'ଣ କ'ଣ ଆସୁଛି। Vitamin B2, vitamin C, vitamin K, vitamin E। ତ ଦେଖିବା ଆ ଭିତରେ ସଠିକ୍ ଆନ୍ସରଟି କ'ଣ ଆସିଯାଉଛି। Vitamin B2। Vitamin ଶରୀରରେ ଅଭାବ, ଯଦି ଶରୀରରେ ଭିଟାମିନ୍ ଅଭାବ ରହିଲେ ତାହେଲେ ଭିଟାମିନ୍ B2। କେଉଁ ପରିବା କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ? ଦେଖିବା ଅପସନ୍ କ'ଣ କ'ଣ ଅଛି। ଫୁଲକୋବି, ଗାଜର, ବାଇଗଣ, ଭେଣ୍ଡି। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ଗାଜର। ତ ଫ୍ରେଣ୍ଡସ୍, ଗାଜର ଯଦି କଞ୍ଚା ଖାଇବେ ତ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଛି। ଶରୀରରେ ଭିଟାମିନ୍ B2 ଅଭାବ ରହିଲେ ଶରୀରରେ କେଉଁ ରୋଗ ସୃଷ୍ଟି ହୋଇଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। ଏ ଥକାପଣ, ବି ଓଠ ଫାଟିବା, ସି ପାଦ ଦରଜ, ଡି ସ୍କିନ୍ ସମସ୍ୟା। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସିଛି। ତ ଫ୍ରେଣ୍ଡସ୍, B2ର ଅଭାବ ରହିଲେ ଶରୀରରେ ଏ ଚାରିଟା ଯାକର ସମସ୍ୟା ଆପଣଙ୍କ ଶରୀରରେ ସୃଷ୍ଟି ହୋଇଥାଏ, ରୋଗ ସୃଷ୍ଟି କରିଥାଏ। ତ ଜିରା ସହିତ କ'ଣ ମିଶାଇ ଖାଇଲେ ହଜମ ଶକ୍ତି 2 ଗୁଣା ବଢ଼ିଥାଏ? ତ ଦେଖିବା ଅପସନ୍ କ'ଣ କ'ଣ ଅଛି। ଗୁଡ଼, ମିଶ୍ରି, ଅଟା, ଚିନି। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ଜିରା ସହିତ ମିଶ୍ରି ଚୋବେଇ ଖାଇଲେ ହଜମ ଶକ୍ତି 2 ଗୁଣା ବଢ଼ିଥାଏ। ସଜନା ପତ୍ର ସହିତ କ'ଣ ମିଶାଇ ପିଇଲେ ହାର୍ଟ କିଡ଼ନୀ ସୁସ୍ଥ ରହିଥାଏ? ଅପସନ୍ କ'ଣ କ'ଣ ଅଛି ତ ଚାଲନ୍ତୁ ଦେଖିନେବା। ଏ ମହୁ, ବି ଘିଅ, ସି ମେଥି ରସ, ଡି ଅଦା ରସ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ମହୁ। ସଜନା ପତ୍ର ସହିତ ମହୁ ମିଶାଇ ପିଇଲେ ହାର୍ଟ କିଡ଼ନୀ ସୁସ୍ଥ ରହିଥାଏ। ସକାଳୁ ଖାଲି ପେଟରେ ଚା ପିଇଲେ କେଉଁ ମାରାତ୍ମକ ରୋଗ ସୃଷ୍ଟି ହୋଇଥାଏ? A cancer, B acidity, C jaundice, D ମଧୁମେହ। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ତ ଫ୍ରେଣ୍ଡସ୍, ସକାଳୁ ଖାଲି ପେଟରେ ଚା ପିଇଲେ ଏସିଡ଼ିଟି ମାରାତ୍ମକ ରୋଗ ହୋଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଭାତୁଡ଼ି ସମସ୍ୟା ଦୂର କରିବା ପାଇଁ କ'ଣ ଲଗାଇଲେ ଭାତୁଡ଼ି ଶୁଖି ଝଡ଼ିଯାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖି ନେବା। ଏ ଲେମ୍ବୁ ରସ, ବି ଛେନା ପାଣି, ସି ଅଦା ରସ, ଡି ଫିଟିକିରି ଗୁଣ୍ଡ। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ତ ଫ୍ରେଣ୍ଡସ୍, ଯଦି ବି ଭାତୁଡ଼ି ହେଇଛି ସେଥିରେ ଅଦା ରସ, ଫିଟିକିରି ଗୁଣ୍ଡ ଲଗାଇ ଦିଅନ୍ତୁ, ଭାତୁଡ଼ି ଶୁଖି ଝଡ଼ିଯାଏ।
ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।